ତ ଆପଣମାନଙ୍କୁ ବିଶେଷ କରି ଏଇ ଜନ୍ମାଷ୍ଟମୀ ପୂର୍ବ ପ୍ରସ୍ତୁତି କିଭଳି ଭାବରେ ଆମେ ଆମ ହୃଦୟରେ ସଦା ସର୍ବ ଯୋଉ ସତତ କୀର୍ତ୍ତୟନ୍ତ ମାମ, ସେ ସ୍ଥିତିକୁ ନିଜ ଜୀବନରେ ତିଆରି କରିବା ଜନ୍ମାଷ୍ଟମୀ ପୂର୍ବ, ଇଏ ହେଉଛି ଉଦ୍ଦେଶ୍ୟ। ତ ତାଠାରୁ କୃଷ୍ଣଙ୍କର ଗୁଣାବଳୀ ବିଷୟରେ ଜାଣିବାଠୁ ଆଉ କିଛି ବିଶେଷ ଭଲ ହେଇପାରିବ ନା, ଯେଉଁଟା ମୁଁ ଅନୁଭବ କରୁଛି। ତ ମୁଁ ଏଇ ଆଜିର ଚର୍ଚ୍ଚା ପ୍ରାରମ୍ଭ ପୂର୍ବରୁ କୌଣସି ଆପଣ ଯଦି କୌଣସି ଜାଗାରେ ଯାଉଛନ୍ତି, ତ ନିହାତି ଆପଣ ତାର କିଛି ଦକ୍ଷିଣା ଥାଏ ପ୍ରତି ଜିନିଷର ନା, କିଛି ଚାର୍ଜ ଥାଏ ନା ଥାଏ ନା? ଆପଣ ଯଦି ସ୍କୁଲରେ, କଲେଜରେ କୌଣସି ଜିନିଷ କରୁଛନ୍ତି, କିଛି ପାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ତା ବଦଳରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। Nothing is free. ତା ବଦଳରେ କିଛି ଦେବା ପାଇଁ ପଡ଼ିବ ନା? ତ ଆମେ ଦେଖିଛୁ, ଦେଖିବା ଶାସ୍ତ୍ରରେ ଏକଲବ୍ୟ ଯଦ୍ୟପି ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ଡାଇରେକ୍ଟଲି ତାଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁନଥିଲେ, କିନ୍ତୁ ଦୂରରେ ତାଙ୍କର ଶିକ୍ଷା ଗ୍ରହଣ କରୁଥିଲେ। ସମୟ ଆସିଲା, ଦ୍ରୋଣାଚାର୍ଯ୍ୟ ତାଙ୍କୁ ଭିକ୍ଷା ଯୋଉ ଦକ୍ଷିଣା ଗ୍ରହଣ କଲେ। ତ ଠିକ ସେଇଭଳି ଆମେ ମଧ୍ୟ ସମସ୍ତେ ଏକତ୍ରିତ ହେଇଛୁ, ପ୍ରାୟ ଅଲମୋଷ୍ଟ 62 ମତେ ଛାଡ଼ିଦେଲେ। ତ ମୁଁ ଆଶା କରିବି ଯେ କିଛି ପ୍ରାପ୍ୟ, କିଛି ଦକ୍ଷିଣା ଆପଣମାନଙ୍କଠୁ। ଆମ ଦକ୍ଷିଣା କୌଣସି ଅର୍ଥ ନୁହଁ। ଆପଣ ପ୍ରଥମେ କ୍ଲିୟର କରୁନ, ଡରିଯିବେ କଣ ବଡ଼ ଦକ୍ଷିଣା ପୁଣି ମାଗିବେ ପୁଣି ଆମକୁ। ନା, ନ ଅର୍ଥ। ଅର୍ଥ ସଂସାର ଅନର୍ଥର କାରଣ। ମୁଁ ମଧୁସୂଦନ ପ୍ରଭୁଙ୍କୁ କହିଥିଲି ଆଗେ କି ଆପଣ ଏ ଯେ ପୋଷ୍ଟର, ମାନେ ପୋଷ୍ଟରରେ ଦକ୍ଷିଣାରେ ଲେଖିବେ କି ଯେଉଁମାନେ ଦକ୍ଷିଣା ଦବା ପାଇଁ ଇଚ୍ଛୁକ ସେମାନେ ହିଁ କ୍ଲାସରେ ଯୋଡ଼ିବେ। ଆଉ ଦକ୍ଷିଣା କଣ? ଆପଣଙ୍କର ଭିଡିଓକୁ ଅନ୍ ରଖିବେ। ଯେଉଁମାନେ ଦକ୍ଷିଣା ଦେବା ପାଇଁ ଇଚ୍ଛୁକ ନାହାନ୍ତି ସେମାନେ କ୍ଲାସରୁ ଯାଇପାରନ୍ତି। ଷ୍ଟ୍ରିକ୍ଟ। କାହିଁକି 21 ଦିନର ସେମିନାର ଯେଉଁମାନେ ସିରିୟସଲି ପ୍ରାକ୍ଟିସିଂ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ। ଆମେ ଏଠି ରହିବୁ, ଘରେ କିଛି ରୋଷେଇ କରୁଥିବୁ, ତାହେଲେ ଆପଣ ରୋଷେଇ କରନ୍ତୁ। One time one activity, no second activity. ତ ଯେଉଁମାନଙ୍କର ଭିଡ଼ିଓ ଅନ୍ ନାହିଁ, ମୁଁ ଅନୁରୋଧ କରିବି ଆପଣମାନେ ୟା ତ ଅନ୍ କରିବେ, ନହେଲେ ଆପଣ ନିଜ ଇଚ୍ଛାରେ ଆପଣ ଗ୍ରୁପରେ ଏକ୍ଜିଟ୍ ହେଇଯିବାଟା ହିଁ କ୍ଲାସ୍ରୁ ବେଟର। ରେଷ୍ଟ୍ରିକ୍ଟ। କାହିଁକି ଏତେ ପରିଶ୍ରମ ଯେଉଁ ସ୍ପିକର ମାନେ ଆସିବେ, ୟା ପଛରେ ଦି ଦି ଗୋଟେ ଗୋଟେ କ୍ଲାସ୍ ପାଇଁ 2 ଦିନ 3 ଦିନ କରି ପ୍ରୟାସ କରିବାକୁ ପଡ଼େ ବ୍ୟବସ୍ଥା। ଯଦି ଏତେ ପରିଶ୍ରମ କଲା ପରେ ତାର କିଛି ଫଳ ନାହିଁ, ତା ଲାଭ କ'ଣ? ଠିକ ଅଛି। ତ ମଧୁସୂଦନ କନା ଦେଖିବେ, ଯେଉଁମାନଙ୍କ ଭିଡ଼ିଓ ଅନ୍ ଅଫ୍ ଅଛି ତାଙ୍କୁ ଆପଣ you can exit, remove them from group. Unnecessary crowd କରିବା ଦରକାର ନାହିଁ କ୍ଲାସରେ। This class is not to create a such a big crowd gathering. ଉଦ୍ଦେଶ୍ୟ ଆମେ ଉପସ୍ଥିତ ହେଇଛୁ ଆମ ଜୀବନରେ ପରିବର୍ତ୍ତନ ପାଇଁ, ଗ୍ୟାଦରିଂ ପାଇଁ ନୁହଁ କି କ୍ଲାସରେ 100 ଲୋକ ଯୋଡ଼ିଛନ୍ତି, 150 ଯୋଡ଼ିଛନ୍ତି। No, not at all. ଆମର ମୋଟୋ ନୁହଁ। ଯେଉଁମାନେ ସିରିୟସଲି ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ଜୀବନରେ ଜନ୍ମାଷ୍ଟମୀ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, କମିଟମେଣ୍ଟ ତାଙ୍କ ପାଇଁ। ଠିକ ଅଛି। ତ ବର୍ତ୍ତମାନ କାହାଙ୍କର ପୁଣି ଠିକ ଅଛି, ଆମେ ମଙ୍ଗଳାଚରଣ ଷ୍ଟାର୍ଟ କରିବା।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरुन् वैष्णवं च श्रीरूपं सागरजातं सहगणा रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। हे कृष्ण करुणा सिन्धु दीनबन्धु।
କୋଉଠୁ ଅଛନ୍ତି?
Net problem.
ପ୍ରଭୁଜୀ ହରେ କୃଷ୍ଣ, ଆପଣ ମାଇକ୍ ଆସୁନି ପ୍ରଭୁ, ଆବାଜ ଆସୁନି। ପ୍ରଭୁଜୀ, ଆପଣଙ୍କର ଆବାଜ ଆସୁନି।
ହଁ ପ୍ରଭୁଜୀ, ୟେସ୍, ଅଡିଓ ହରିବୋଲ।
ହଁ, ଏବେ ଆସିଲା, ଏବେ ଆସିଲା।
ଓକେ। ସୋ ଏ ଭଗବାନଙ୍କର ଶୁଭ ପ୍ରାକଟ୍ୟ ଦିବସ ଆବିର୍ଭାବ ଉପଲକ୍ଷେ କାହିଁକି ଆମେ ଭଗବାନଙ୍କର ପ୍ରାକଟ୍ୟ ଆବିର୍ଭାବ ଜନ୍ମାଷ୍ଟମୀ କେବଳ ଗୋଟେ ଫେଷ୍ଟିଭାଲ ନୁହଁ, ଗୋଟେ ଉତ୍ସବ ନୁହଁ ଆମ ପାଇଁ। ପ୍ରଭୁପାଦଙ୍କ କୃପାରୁ ପ୍ରଭୁପାଦ ଏ ଜନ୍ମାଷ୍ଟମୀ ଉଦ୍ଦେଶ୍ୟ କି ଆମ ହୃଦୟରେ କୃଷ୍ଣଙ୍କର କିଭଳି ଭାବରେ ଆମ ଚେତନାରେ ଭଗବାନ କିଭଳି ଭାବରେ ଆବିଷ୍ଟ ହେବେ। କାହିଁକି ଭଗବାନ କୃଷ୍ଣଚନ୍ଦ୍ର ମାତା ଦେବକୀଙ୍କ ସମ୍ମୁଖରେ ପ୍ରକଟ ହେବା ପୂର୍ବରୁ ବସୁଦେବଙ୍କର ଆଉ ମାତା ଦେବକୀଙ୍କର ଚେତନାରେ ଆଗେ ପ୍ରକାଶ କରିଥିଲେ ନିଜକୁ। ତ ଏ ଜନ୍ମାଷ୍ଟମୀ, this time for reflection, ଆମେ ଧ୍ୟାନ କରିବା ପାଇଁ, this time for meditation, କୃଷ୍ଣଙ୍କ ଉପରେ ଚିନ୍ତନ କରିବା ପାଇଁ ଏ ସମୟ। ଆଉ କଣ ଉପରେ ଚିନ୍ତନ କରିପାରିବା? The best way to meditate on the beautiful quality of Krishna. ଯୋଉ କୃଷ୍ଣଙ୍କର ବହୁତ ସୁନ୍ଦର ଗୁଣ ରହିଛି, ତା ଉପରେ ଚର୍ଚ୍ଚା କରିପାରିବା, ଯୋଉଟା କି ଆମ ଜୀବନର ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା, ଧାମ ଏ ବିଷୟରେ ସଦା ସର୍ବଦା ସତତମ କୀର୍ତ୍ତୟନ୍तो ମାମ, ସଦା ସର୍ବଦା ଏଇ ବିଷୟରେ କେମିତି ନିରନ୍ତର ଆମେ ଚିନ୍ତନ କରିପାରିବା, ନିରନ୍ତର ଏଇ ବିଷୟରେ ଆମ ହୃଦୟରେ, ଆମ ମାନସ ପଟଳରେ ସଦା ସର୍ବଦା ଏ ଭଗବାନଙ୍କର ବିଶେଷ ଗୁଣାବଳୀ କେବଳ ଚିନ୍ତନ କରିପାରିବା, ଧ୍ୟାନ କରିପାରିବା। ସେଇଥିପାଇଁ ଏ ଯୋଉ ବିଶେଷ ସତ୍ର ଆମେ ଆଗାମୀ ପ୍ରାୟ 21 ଦିନ ପର୍ଯ୍ୟନ୍ତ, ପ୍ରାୟ ଜନ୍ମାଷ୍ଟମୀ ପୂର୍ବ ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ ଆମେ ଯୋଉ ବିଶେଷ ଶୃଙ୍ଖଳାରେ ଆମେ ସମସ୍ତେ ପ୍ରୟାସ କରିବୁ କେମିତି ପ୍ରତିଦିନ ଆମ ଜୀବନରେ କୃଷ୍ଣଙ୍କ ପ୍ରତି ଏଇ ଜନ୍ମାଷ୍ଟମୀ କେବଳ ଉତ୍ସବ ନ ହେଇ ଆମ ଜୀବନରେ, ଆମ ହୃଦୟରେ, ଆମର ମାନସ ପଟଳ କିଭଳି ଭାବରେ ଭଗବାନଙ୍କ ପ୍ରାକଟ୍ୟ ହେଇପାରିବ, ସେ ପାଇଁ ଆମେ ସମସ୍ତେ ମିଳିମିଶି ପ୍ରୟାସ କରିବା। ତ ଆଜି ବିଶେଷ କରି ଯେହେତୁ ପ୍ରଥମ ଦିନ, ତ ଆମେ କିଛି ଇଣ୍ଟ୍ରୋଡକ୍ସନ କି ବାସ୍ତବିକ ଭଗବାନଙ୍କ ଗୁଣର ମହିମା ଏତେ କାହିଁକି, ଭଗବାନଙ୍କ ଯୋଉ ବିଶେଷ ଗୁଣ ରହିଛି ସେ ଗୁଣର ମହିମା ଏତେ କାହିଁକି ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଆଜି ଆମେ କିଛି ଚର୍ଚ୍ଚା କରିବା ପାଇଁ ପ୍ରାରମ୍ଭ କରିବା। ତ ପ୍ରଥମେ ସମସ୍ତ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟ ବର୍ଗ, ଶ୍ରୀଲ ପ୍ରଭୁପାଦ, ପରମାଦ ଗୁରୁଦେବଙ୍କର ସମସ୍ତ ବୈଷ୍ଣବ ଉପସ୍ଥିତ ବୈଷ୍ଣବ ବିଷ୍ଣୁମାନଙ୍କ କୃପାର ଅଭିଳାଷ ରଖି ଏଇ ଯେଉଁ ଆଗାମୀ କେତେ ଯାତ୍ରା ଆମେ ପ୍ରାରମ୍ଭ କରିବୁ ଅନେକ ବରିଷ୍ଠ ଭକ୍ତମାନଙ୍କ ସହିତ ମଧ୍ୟ, ତ ଆଜି ଆମେ ସମସ୍ତେ ତାଙ୍କର ଆଶୀର୍ବାଦ କାମନା କରି ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବ ନମୋ। ତ ବିଶେଷ କରି ଭଗବାନଙ୍କର ଅଧରಂ ମଧୁରಂ ବଦନಂ ମଧୁରಂ ହସିତಂ ମଧୁରಂ ଖିଲାଧିମଦେରଖିଲಂ ମଧୁରಂ, କି ଭଗବାନଙ୍କର ପ୍ରତିଟି ଅଙ୍ଗ କଣ ମଧୁର। କାହିଁକି ମଧୁର ସେ ବିଷୟରେ ଆଜି ଆମେ ଦେଖିବା। କି ଭଗବାନ ବିଶେଷ କରି ଆମେ ଯଦି ଦେଖିବା ଭଗବାନଙ୍କର ନାମ, ରୂପ ଆଉ ଲୀଳା, କିନ୍ତୁ ଏ ସବୁର ଯୋଉ ପରାକାଷ୍ଠା ଏ ଗୋଟିଏ ଜିନିଷ ଉପରେ ଆସି ପଶୁଛି, ମିଳିତ ହଉଛି, ସେଟା କଣ? ଭଗବାନଙ୍କର ଗୁଣ। ଭଗବାନ ଗୁଣ ସମ ନାମ ରୂପ, ନାମର ଗୁଣ, ରୂପର ଗୁଣ, ଲୀଳାର ଗୁଣ। ତ ଏଇ କଥା ବିଶେଷ କରି ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସନାତନ ଗୋସ୍ୱାମୀଙ୍କୁ ଏ ସନାତନ ଶିକ୍ଷାରେ ମହାପ୍ରଭୁ ବିଶେଷ କରି ଭଗବାନଙ୍କର ଗୁଣ ବିଷୟରେ ବର୍ଣ୍ଣନା କରୁଛନ୍ତି କି ଭଗବାନଙ୍କ ଗୁଣ କେମିତି, କେତେ ମଧୁର, କିଭଳି ଭାବରେ ବିଶେଷ ମୁଖ୍ୟ ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟ ବିଷୟରେ ମହାପ୍ରଭୁ ଏ ସନାତନ ଗୋସ୍ୱାମୀଙ୍କୁ ଏଇ ବିଶେଷ ଶିକ୍ଷା ପ୍ରଦାନ କରୁଛନ୍ତି। ତ ତାକୁ ମହାପ୍ରଭୁ ଏମିତି ଯେମିତି ଆମେ ପୁସ୍ତକ କିଣିବା ପାଇଁ ଯାଉଛୁ, ପୁସ୍ତକାଳୟ ଯେଉଁଠି ବହୁତ ଅନେକ ପୁସ୍ତକ ରହିଛି, କିନ୍ତୁ ଗ୍ରନ୍ଥାଳୟ ମଧ୍ୟ କହୁଛୁ ଆମେ, ବସ୍ତ୍ରାଳୟ, ଔଷଧାଳୟ, ଆଳୟ, ଯୋଉଠି ସେ ବିଶେଷ ଜିନିଷର ବିଭିନ୍ନ ପ୍ରକାର ବିଭେଦ ରହିଛି, ଅନେକ ଭେରାଇଟି ରହିଛି ଯେଉଁଠି, ତାକୁ ଆମେ କଣ କହୁଛୁ? ଆଳୟ, ଯୋଉଠି ସେଟା ସହଜତାରେ ଉପଲବ୍ଧ ହେଇପାରିବ। ଠିକ ସେଇଭଳି ମହାପ୍ରଭୁ ଦିବ୍ୟ ଗୁଣ ରତ୍ନାଳୟ, ଏ ଭଗବାନଙ୍କର କଣ ଦିବ୍ୟ ଗୁଣ ରତ୍ନାଳୟ। କାହିଁକି ଆଉ କୋଉଠି ବର୍ଣ୍ଣନା ହେଇଛି? କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କୟ। ଏ ଭଗବାନଙ୍କର ଯୋଉ ଦିବ୍ୟ ଗୁଣାବଳୀ ଶ୍ରୀମଦ ଭାଗବତ ବୋଲେ ବର୍ଣ୍ଣନା, କୃଷ୍ଣ ତୁଲ୍ୟ ଭାଗବତ। କାହିଁକି କୃଷ୍ଣ କୁହାଯାଏ କୃଷ୍ଣ ତୁଲ୍ୟ? କୃଷ୍ଣ ସର୍ବ ଆକର୍ଷକ, ଆକର୍ଷୟତି ଇତି ଆକର୍ଷକ, ଯେ ସମସ୍ତଙ୍କୁ ଆକର୍ଷଣ କରନ୍ତି ସେ କୃଷ୍ଣ। ଆଉ କଣ? କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବସ୍ୱ, ବିଭୁ ମାନେ ସୂର୍ଯ୍ୟ, ଏଇ ଭାଗବତକୁ ସୂର୍ଯ୍ୟ ସେ ତୁଳନା କରାଯାଏ। ଆଉ କଣ? ସର୍ବ ଆଶ୍ରୟ, ସମସ୍ତଙ୍କର ଆଶ୍ରୟସ୍ଥଳୀ, ପ୍ରତିଟି ଲୋକ, ପ୍ରତିଟି ଜୀବ ପାଇଁ ଆଶ୍ରୟ ରହିଛି। ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କରେ। କାହିଁକି ଯେତେବେଳେ ମହାପ୍ରଭୁ ପୁରୀରେ ପହଞ୍ଚନ୍ତି, ଗୋଟେ ଶ୍ଲୋକର ବର୍ଣ୍ଣନା କରୁ କରୁ ମହାପ୍ରଭୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ତାର 13 ପ୍ରକାର ବିଭେଦ, ଆତ୍ମରାମ ଶବ୍ଦର 13ଟି ପ୍ରକାର ବିଭେଦ ମହାପ୍ରଭୁ ତାଙ୍କୁ ଦେଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଯେତେବେଳେ ରାୟ ରମାନନ୍ଦ ରାୟ ମହାପ୍ରଭୁଙ୍କୁ ପଚାରିଲେ, ମହାପ୍ରଭୁ ଆପଣ ଆତ୍ମରାମର ମତେ ଟିକେ ବ୍ୟାଖ୍ୟା କରନ୍ତୁ, ମୁଁ ଜାଣିବା ପାଇଁ ଚାହୁଁଛି ଆତ୍ମରାମ ଶବ୍ଦର। ତ ମହାପ୍ରଭୁ କହିଲେ, ମୁଁ ତ ଭୁଲି ଯାଇଛି, ମୋର ମନ୍ଦ ବୁଦ୍ଧି, ତଥାପି ମୁଁ ଚେଷ୍ଟା କରିବି ଯାହା କିଛି ଜାଣିଛି କହିବି। ତ ମହାପ୍ରଭୁ 60 ପ୍ରକାର ଆତ୍ମାରାମ ଶବ୍ଦର ବ୍ୟାଖ୍ୟା କଲେ। କାହାକୁ? ରମାନନ୍ଦ ରାୟ। ସେ ତ କହୁଛି ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କର। ଏ ପ୍ରତି ଶବ୍ଦରେ ପ୍ରତି ଅକ୍ଷରରେ ଅନେକ ଅନେକ ତାର ମାତ୍ର ବିଭିନ୍ନ ପ୍ରକାର ବିଭେଦ ରହିଛି। ସେଇଥିପାଇଁ ତ କୃଷ୍ଣଙ୍କର ବିଶେଷ ଏଇ ଯୋଉ ଗୁଣାବଳୀ, ଏଇଟା ବିଶେଷ କରି କେମିତି ଭଗବାନଙ୍କର ଯୋଉ ଗୁଣ ତାକୁ ଆମର ଏଇ ଅଳ୍ପ ବୁଦ୍ଧି ଦ୍ୱାରା ଗୁଣାତ୍ମନେ ନମସ୍ୟପି ଗୁଣାନ ବିମାତୁಂ ହିତ୍ୱାବତି ନଶ୍ୟତ ଈଶ କାଲେନ ହିତ୍ୱା ବିମାତାଂ ସୁକଲ୍ପେ ଭୂପାଶ ବକ୍ଷ୍ୟେମିହ କା ଦୁୟ୍ୟ ଭାଷା। କି କେମିତି ଗୁଣାତ୍ମନସ୍ୟପି ଗୁଣାନ ବିମାତୁମ୍, ଏ ଭଗବାନଙ୍କ ଗୁଣକୁ କୋଉମାନେ ଗୁଣାନ ବିମାତୁମ୍ କୋଉମାନେ, ଯୋଉ ବଡ ବଡ ଦାର୍ଶନିକ ଗଣ ମାନେ, ବଡ ବଡ ବୈଜ୍ଞାନିକ ମାନେ, ଯୋଉମାନେ ହୁଏତ ହିତ୍ୱା ବତିନଶ୍ୟ କିସାମୟସ୍ୟ କାଲେନ ରୂପେ ବିମାତାଂ ସୁକଲ୍ପେ, ହୁଏତ କୌଣସି କାଳର ପ୍ରଭାବରେ, ସମୟରେ, ଏ ଆଧୁନିକତାର ପ୍ରଭାବରେ ହୁଏତ ଏଇ ପୃଥିବୀର ପ୍ରତିଟି କଣିକାକୁ ହୁଏତ ସେମାନେ ଗଣି ପାରନ୍ତି। ହୁଏତ ଯୋଉ ଆକାଶରେ ମେଘ ରହିଛି ମେଘକୁ ହୁଏତ ଗଣି ପାରନ୍ତି, କିନ୍ତୁ ଭୂପା ସବଂଶ ମହିକା ତୁୟ ଭାଷା, କ୍योंकि ଭଗବାନଙ୍କର ଯୋଉ ବିଭିନ୍ନ ଗୁଣ ରହିଛି ତାକୁ ବର୍ଣ୍ଣନା କରିବା, ତାକୁ ବୁଝିପାରିବା ଆମ ପକ୍ଷରେ ସମ୍ଭବ ନୁହଁ। ତାକୁ ଲିମିଟେସନ ଲଗେଇବା ସମ୍ଭବ ନୁହଁ। ହରି ଅନନ୍ତ, ହରି କଥା ଅନନ୍ତା, କି ଭଗବାନ କଥା ଅନନ୍ତ। ହୁଏତ ଆମେ ସମୁଦ୍ର ଲହରୀକୁ ଗଣି ପାରିବା, ସମୁଦ୍ରରେ ଉଠୁଥିବା ଲହରୀକୁ ହୁଏତ ଆମେ ଗଣି ପାରିବା, ମେ ବି ମରୁଭୂମିରେ ଥିବା ପ୍ରତିଟି ବାଲିର କଣିକାକୁ ହୁଏତ ଗଣି ପାରିବା, ସମୁଦ୍ରରେ ଉପସ୍ଥିତ ଥିବା ପ୍ରତିଟି ଜଳକୁ ମଧ୍ୟ ମାତ୍ରାକୁ ପରିମାଣକୁ ଆମେ ମାପି ପାରିବା, କିନ୍ତୁ ଭଗବାନଙ୍କର ଏଇ ଯୋଉ ଗୁଣକୁ, ଭଗବାନଙ୍କର ମହିମାକୁ ତାକୁ ଆମେ ମାପିବା ୟା ଗଣିବା ଆମ ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ଏବେ ଦେଖିବା ଆଉ କାହାକୁ ଯଦି ହୁଏତ ଆମେ ଭାବୁଛୁ ଆଉ କାହା ଦ୍ୱାରା ସମ୍ଭବ, ଟିକେ ତ ବ୍ରହ୍ମାଜୀ ସ୍ୱୟଂ କହୁଛନ୍ତି, ଏଇ ମତ କୃଷ୍ଣର ଦିବ୍ୟ ଷଡ଼ଗୁଣ ଅନନ୍ତ, ବ୍ରହ୍ମା ଶିବ ସନକାଦି ନା ପାୟ ୟାର ଅନ୍ତ। ସ୍ୱୟଂ ବ୍ରହ୍ମାଜୀ ମଧ୍ୟ କଣ କହୁଛନ୍ତି, ସିଏ ମଧ୍ୟ ଭ୍ରମିତ ହେଇଯାଉଛନ୍ତି ଏ ଭଗବାନଙ୍କର ବିଶେଷ ଏଇ କାହିଁ ବ୍ରହ୍ମା ରାହୁ ସହସ୍ରେର ବଦନ ଅନନ୍ତ, ନିରନ୍ତର ଗାଏ ମୁଖେ ନା ପାଏ ଗୁଣେର ଅନ୍ତ। ସ୍ୱୟଂ ସଂକର୍ଷଣ, ସ୍ୱୟଂ ସଂକର୍ଷଣ ସେ ଭଗବାନଙ୍କର ଯୋଉ ବିଶେଷ ଗୁଣକୁ ସହସ୍ର ବଦନେ ଅନନ୍ତ, ଯାହାଙ୍କର ଶହ ଶହ ମୁଖ ରହିଛି, ଶତମୁଖରେ ମଧ୍ୟ ସେ ଭଗବାନ ଗୁଣ କୀର୍ତ୍ତନ କରିବାର କାରଣ ନିରନ୍ତର ଗାଏ ମୁଖେ ନା ପାଏ ଗୁଣର ଅନ୍ତ। ଇଏ ଭଗବାନଙ୍କ ଯୋଉ ଗୁଣ ମହିମା ସିଏ ମଧ୍ୟ ତାର ଅନ୍ତ ପାଉନାହାନ୍ତି। ଆଉ କଣ କହୁଛନ୍ତି ମହାପ୍ରଭୁ? ସେହ ରହୁ ସରିବେନ ଶିରମଣି ଶ୍ରୀକୃଷ୍ଣ, ନିଜେ ଗୁଣର ଅନ୍ତ ନା ପାଏ ହଏନ ଶାସ୍ତ୍ର। କି ଭଗବାନ ସ୍ୱୟଂ ନିଜର ଗୁଣ, କେତେ ଗୁଣର ମହିମା ତାକୁ ଏଇ ମତ ଅନ୍ୟତ୍ର ନାହିଁ ଶୁନିଆ ଅଦ୍ଭୁତ, ଇହାରେ ସର୍ବସଚିତେ ହଏ ଅବଧୂତ। କି ବି କେତେ ଏ ଭଗବାନଙ୍କର ଯୋଉ ବିଶେଷ କାର୍ଯ୍ୟାବଳୀ, ଯେତେବେଳେ ଦ୍ୱାରିକାରେ ରାଣୀମାନେ ପ୍ରତି ଦେଖୁଛନ୍ତି କୃଷ୍ଣ କଣ କରୁଛନ୍ତି, ରାତିରେ ଗୋପୀମାନେ ଚିନ୍ତା କରୁଛନ୍ତି। ତ ମାତାଙ୍କୁ ପଚାର, ମାତା ରୋହିଣୀକୁ ପଚାରିଲେ, ନାରଦ ମୁନି କହିଲେ, ଆରେ ଆମେ ଜାଣିବା ପାଇଁ ଚାହୁଁଛୁ କଣ ଲୀଳା, କଣ ଏଇ କୃଷ୍ଣଙ୍କର କଣ ଯାହା ପାଇଁ ଇଏ ପ୍ରତିଟି ଗୋପୀମାନେ ଆକର୍ଷିତ? ଦିନକର ଘଟଣା, ଶ୍ରୀକୃଷ୍ଣ କେତେ ଆକର୍ଷିକ। ଆପଣ ବୃନ୍ଦାବନରେ କୁସୁମ ଗୋବର୍ଦ୍ଧନ ପରିକ୍ରମା ସମୟରେ ଯିବେ ଯେ କୁସୁମ ସରୋବର ପରେ ରହିଛି ରାଧା ବନବିହାରୀଜୀଙ୍କର ମନ୍ଦିର। ତ ବନବିହାରୀଜୀଙ୍କର ମନ୍ଦିରରେ ସୁନ୍ଦର ଦୃଶ୍ୟ ଆପଣ ଦେଖିବେ ଚିତ୍ରପଟରେ କି ରାଧାରାଣୀ କୃଷ୍ଣ ରାଧାରାଣୀଙ୍କର ଚୁଟି ବନାଉଛନ୍ତି। ତ ସାଧାରଣତଃ ଯେତେବେଳେ ମା ମାନେ ନିଜ ବେଣୀ ବନାନ୍ତି, କଣ ନିଜର ମୁଖମଣ୍ଡଳକୁ ଦର୍ଶନ କରନ୍ତି, କିନ୍ତୁ ରାଧାରାଣୀ କଣ କରୁଛନ୍ତି? କୃଷ୍ଣଙ୍କୁ ତାଙ୍କ ଆଇନାରେ କୃଷ୍ଣଙ୍କୁ ଦେଖୁଛନ୍ତି। ତ ଇଏ କୃଷ୍ଣଙ୍କର ସୁନ୍ଦରତା। ଗୋଟେ ସୁନ୍ଦର ଗୋପାଳ ଚମ୍ପରେ ଗୋଟେ ସୁନ୍ଦର ଲୀଳା ବର୍ଣ୍ଣନା ରହିଛି। ଦିନେ କାହିଁକି ନନ୍ଦ ମହାରାଜଙ୍କର ଯୋଉ ରାଜପ୍ରସାଦ ନନ୍ଦ ଭବନରେ କଣ ରହିଛି, ଯୋଉ ବିଭିନ୍ନ ପ୍ରକାର ଯୋଉ ଘରର ଖମ୍ବ ମାନ ରହିଛି, ବିଭିନ୍ନ ପ୍ରକାର ମୋତି ମାଣିକ ବିଭିନ୍ନ ପ୍ରକାର ସେଥିରେ ଜଡା। ତ ସେଥିରେ ଯେହେତୁ ଆଉ ଅଇନା ଭଳି ଦେଖାଯାଉଛି, କୃଷ୍ଣ ଦିଏ ଦେଖୁଛନ୍ତି, ଆରେ ଏ ସୁନ୍ଦର ଲୋକଟି କିଏ? କୃଷ୍ଣ ନିଜକୁ ଦେଖୁଛନ୍ତି। କୃଷ୍ଣ ନିଜ ରୂପ ପ୍ରତି ମଧ୍ୟ ଆକୃଷ୍ଟ ହେଇଯାଉଛନ୍ତି। ଏ କୃଷ୍ଣଙ୍କର ସୁନ୍ଦରତା। ଶ୍ରୀ ସୁତ ଗୋସ୍ୱାମୀ କହୁଛନ୍ତି, ଆତ୍ମା ରାମଶ୍ଚ ମନୟେ ନିର୍ଗନ୍ଥ ଉପରୁକ୍ରମେ କୁର୍ବନ୍ତ ହେତୁ କି ଭକ୍ତି ମୈତ ଭକ୍ତି ଗୁଣେ ହରି। କି ଭଗବାନଙ୍କର ଅନେକ ନାମ ଭିତରେ ଗୋଟେ ନାମ ହଉଛି କଣ? ଉରୁକ୍ରମ। କାହିଁକି ଭଗବାନଙ୍କର ନାମ କେମିତି ଅନନ୍ତ। ତ ଏଇ ଆତ୍ମାରାମ ଶବ୍ଦକୁ ମହାପ୍ରଭୁ ଅନେକ ତାର ବିଶେଷ ବର୍ଣ୍ଣନା କରିଛନ୍ତି। କଣ କହୁଛନ୍ତି? ଆତ୍ମା ରାମଶ୍ଚ ମୁନୟେ, କି ଯୋଉମାନେ ଆତ୍ମାରେ ଯେ ରମଣ କରନ୍ତି ସେମାନେ ମଧ୍ୟ ଭଗବାନଙ୍କର ଏ ବିଶେଷ ରୂପ ଲାଭ ଆସ୍ୱାଦନ କରିବାରେ ଅନେକ ସମୟରେ ବିଫଳ ହେଇଯାନ୍ତି। କାହିଁକି ଭଗବାନଙ୍କର ଯୋଉ ରୂପ ଲାବଣ୍ୟ, ଯୋଉ ସୁନ୍ଦରତା, ଯାହାକୁ ଦେଖି ଭାବନ୍ତୁ ଏ ବ୍ରଜଗୋପୀ ମାନେ, ତାକୁ ଆମେ ଚର୍ଚ୍ଚା କରିବା କିଭଳି ଭାବରେ ଅନେକ ଭକ୍ତ ଭଗବାନ କିଭଳି ଆକୃଷ୍ଟ ହେଇଛନ୍ତି। ଇତ୍ୟಂ ଭୂତ ଶବ୍ଦର ଅର୍ଥ ପୁର ଆନନ୍ଦମୟ, ୟାର ଆଗେ ବ୍ରହ୍ମାନନ୍ଦ ତ୍ରଣେ ପ୍ରୟ হয়। କି ଯୋଉମାନେ କଣ ବ୍ରହ୍ମାନନ୍ଦ, ଯୋଉମାନେ ବ୍ରହ୍ମବାଦୀ, କେବଳ ଭଗବାନଙ୍କର ପାଦ ପଦ୍ମରୁ ଯୋଉ ଜ୍ୟୋତି ଉଦ୍ଗମ ହଉଛି, ନିକୃତ ହଉଛି, ତା ପ୍ରତି ଆକୃଷ୍ଟ ହେଇଯାଉଛନ୍ତି। ବୁଝିପାରୁଛ? ସେତେ ପୂର୍ଣ୍ଣ ଆନନ୍ଦ ପାଇଯାଉଛି ସେମାନେ। ତାହେଲେ କିନ୍ତୁ ଏ କଣ କହୁଛି? ତାର ଆଗେ ବ୍ରହ୍ମାଣ୍ଡ ତୃଣ ମାତ୍ର হয়। ଇଏ ବ୍ରହ୍ମାନନ୍ଦ ଇଏ ଭଗବାନଙ୍କ ସାମ୍ନାରେ ଇଏ ସୁନ୍ଦର ଐଶ୍ୱର୍ଯ୍ୟ ଗୁଣ ସମ୍ମୁଖରେ କଣ ତୃଣ ମାତ୍ର। ଇଏ ଭଗବାନଙ୍କର ସୁନ୍ଦରତା। ସର୍ବକ୍ଷଣେ ସର୍ବଧିକେ ମହାରାଶୟନ ଆପଣର ବଲେ କରେ ସର୍ବ ବିସ୍ମରଣ। ସର୍ବକ୍ଷଣ ପ୍ରତି ମୁହୂର୍ତ୍ତରେ କଣ ସର୍ବ ଆହ୍ଲାଦକ, ପ୍ରହ୍ଲାଦ ଆହ୍ଲାଦ ଦାୟୀ ଭଗବାନ ସଦସ୍ୟ ଭକ୍ତଙ୍କୁ ଆନନ୍ଦ ଦବା ପାଇଁ କଣ କରନ୍ତି? ପ୍ରକଟ ହୁଅନ୍ତି। କଣ? ଭୁକ୍ତି ମୁକ୍ତି ଶୁଦ୍ଧି ସୁଖ ଛାଡ଼ିଆ ୟାର ଗନ୍ଧେ, ଅଲୌକିକ ଶକ୍ତି ଗୁଣେ କୃଷ୍ଣ କୃପାୟ ବାନ୍ଧେ। କେମିତି? ଭୁକ୍ତି ମୁକ୍ତି ସିଦ୍ଧି ସୁଖ ଛାଡ଼େ ୟାର ଗନ୍ଧେ। ଇଏ ଭଗବାନଙ୍କର ଇଏ ରୂପର ଇଏ ଗୁଣର ଏତେ ମହିମା, କଣ ହବ ଏ ଦ୍ୱାରା? ଭୁକ୍ତି ମୁକ୍ତି ସିଦ୍ଧି ସୁଖ। ଆମେ ଆକୁ ଦେଖିବା କିଭଳି ଭାବରେ ଯେଉଁମାନେ ମୁକ୍ତିର କାମନା କରୁଥିଲେ ସେମାନେ କେମିତି ଭଗବାନଙ୍କର ପ୍ରତି ଆକୃଷ୍ଟ ହେଇଗଲେ। କାହିଁକି? ତାର ଗନ୍ଧ ଦ୍ୱାରା। ଦେଖନ୍ତୁ କେତେ ଆକୃଷ୍ଟ, ଦୁର୍ଭାଗ୍ୟ ଆମର ଭଗବାନଙ୍କ ପ୍ରତି, ତାଙ୍କର ରୂପ ଲାବଣ୍ୟ ପ୍ରତି ଆସକ୍ତି ହଉନି, ଏ ସଂସାର ପ୍ରତି ଆସକ୍ତି ହେଇଯାଉଛି। ଏଠି ସୁନ୍ଦର ବୋଲି ଭାବୁଛୁ। ଗୁଣ ଶବ୍ଦର ଅର୍ଥ କୃଷ୍ଣର ଗୁଣ ଅନନ୍ତ, ସଚିଦାନନ୍ଦ ରୂପ ଗୁଣ ସବ୍ୟ ପୂର୍ଣ୍ଣାନନ୍ଦ। କି କଣ ଗୁଣ ଶବ୍ଦ? ଗୁଣ ଶବ୍ଦର ଅର୍ଥ କଣ? ଗୁଣ ଶବ୍ଦ ଅର୍ଥ ଦଉଡ଼ି। ଆଉ ଗୋଟେ ଅର୍ଥ ହଉଛି ଦଉଡ଼ି। କୃଷ୍ଣ ଗୁଣ ଅନନ୍ତ। ଆଉ କୃଷ୍ଣଙ୍କର ଗୁଣ କେମିତି? କିନ୍ତୁ ଏଠି ଦଉଡ଼ି କଥା କହୁଛି। କୃଷ୍ଣଙ୍କ କେମିତି ଅନନ୍ତ ଦ କ୍ୱାଲିଟି। କାହିଁକି? ସତଚିତ ରୂପ ଗୁଣ ସର୍ବପୂର୍ଣ୍ଣ ଆନନ୍ଦ। ଭଗବାନ ରୂପ କେମିତି? ସଚିଦାନନ୍ଦ। ଆଉ କଣ କହୁଛନ୍ତି? ଅଲୌକିକ ରୂପ ରସ ସୌରଭାଦି ଗୁଣ, କାର ମନେ କନ ଗୁଣ କରେ ଆକର୍ଷଣ। ଏ ଭଗବାନ ରୂପ କିନ୍ତୁ ଅଲୌକିକ ରୂପ ରସ। ଆଉ କଣ? କାହିଁକି? ଆଉ କିଏ କୋଉଟାକୁ ଆକର୍ଷିତ ହେଇଯାଉଛି? କାର ମନେ କନ ଗୁଣ କରେ ଆକର୍ଷଣ। କିଏ କୋଉ ଗୁଣ ଦ୍ୱାରା ଆକର୍ଷଣ ହେଇଯାଉଛି ଭଗବାନଙ୍କର? ମାତା ଯଶୋଦା ବାତ୍ସଲ୍ୟ ରସରେ ଆସ୍ୱାଦନ କରିଛନ୍ତି। ଗୋପ ବାଳକ ମାନେ ସାକ୍ଷ୍ୟ ରସରେ ଆସ୍ୱାଦନ କରିଛନ୍ତି। ବ୍ରଜ ଗୋପିକା ମାନେ ମାଧୁର୍ଯ୍ୟ ରସରେ ଆସ୍ୱାଦନ କରିଛନ୍ତି। ବ୍ରଜରେ ପ୍ରତିଟି ତରୁ ଲତା ଏମାନେ ଶାନ୍ତ ରସରେ ଆସ୍ୱାଦନ କରୁଛନ୍ତି। ସଖା ମାନେ କେତେବେଳେ ସାକ୍ଷ୍ୟ, କେତେବେଳେ ଦାସ୍ୟ ରସରେ ଆସ୍ୱାଦନ କରୁଛନ୍ତି। କାହିଁକି? କାର ମନେ କନ ଗୁଣେ କରେ ଆସ୍ୱାଦନ। କି କୋଉ ପ୍ରକାର ଭଗବାନ ଆକର୍ଷିତ ହେଇଯାଉଛି? ଏ ଯୋଉ ଭଗବାନଙ୍କ ରୂପର ମହିମା। ସେଠି ଅଧରମ ମଧୁରମ ହସିତମ ମଧୁରମ ମଧୁରାଧିପତେ ରଖିଲମ ମଧୁର। କାହିଁକି ଇ ଅଧର, ଇ ଭଗବାନଙ୍କର ଯୋଉ ଓଠ, ଏଠି କଣ ହଉଛି? ମହୁ ମଧୁ। ଗୋପୀମାନେ କହୁଛନ୍ତି କି ଆମେ ଭାବୁଛୁ ବଂଶୀ, କୃଷ୍ଣଙ୍କର ବଂଶୀ କେତେ ଭାଗ୍ୟବାନ କି ସଦା ସର୍ବଦା କୃଷ୍ଣଙ୍କର ଏଇ ଅଧରକୁ ସ୍ପର୍ଶ କରିବାର ସୌଭାଗ୍ୟ ତାକୁ ମିଳୁଛି। ଏ ଭଗବାନଙ୍କ ଭକ୍ତର ଭାବନା ଭଗବାନଙ୍କୁ ପାଇବା ପାଇଁ, ଇଏ ଭାଗବତ ଚିନ୍ତା। ସ୍ୱୟଂ ବ୍ରହ୍ମାଜୀ ଦେଖନ୍ତୁ, ବ୍ରହ୍ମ ବିମୋହନ ଲୀଳା ଏ ଦେଖନ୍ତୁ କେତେ କୋଉ ପ୍ରକାର ବ୍ରହ୍ମା। ଥରେ ବ୍ରହ୍ମାଜୀକୁ କଣ ହେଲା? ବ୍ରହ୍ମାଜୀ ଭାବିଲା ରେ, ତ ବ୍ରହ୍ମାଜୀ ସେ କ୍ଷମା ମାଗିବା ପାଇଁ ବ୍ରହ୍ମ ବିମୋହନ ଲୀଳା ପରେ ତ ଭଗବାନ କହିଲେ, ଠିକ ଅଛି, ଗର୍ବ ଗଞ୍ଜନ ହରି ଗର୍ବ ନା ରଖନ୍ତି କାହାରି। ତ ଭଗବାନ ଗୋଟେ ବ୍ୟସ୍ତ ଅଛି, ଟିକେ କୁହ, କିଛି ସମୟ ପରେ ଭେଟିବି। କାହିଁକି ଇଏ ଲୋକର ବ୍ରହ୍ମାଣ୍ଡର ବ୍ରହ୍ମା କହି ଚତୁର୍ମୁଖୀ ବ୍ରହ୍ମା ଦେଖିଲେ, ଦଶମୁଖୀ ବ୍ରହ୍ମା ଆସିଲେ, ବାରମୁଖୀ, ଚଉଦମୁଖୀ, ଶତମୁଖୀ ବ୍ରହ୍ମା ଆସିଲେ। ତ ଭଗବାନ ପଚାରିଲେ, ଆରେ କୋଉ ବ୍ରହ୍ମା ଆସିଛି? ଏ ବ୍ରହ୍ମା କହିଲେ, ମୁଁ ତ ଏକା ବ୍ରହ୍ମା, ଆଉ କିଏ ବ୍ରହ୍ମା ଅଛି? ଦେଖିଲି ଏସବୁ ଗୋଟେ ଗୋଟେ ବ୍ରହ୍ମା ଲ୍ୟାଣ୍ଡିଂ କରୁଛନ୍ତି, ସମସ୍ତ ଫ୍ଲାଇଟ୍ ଲ୍ୟାଣ୍ଡିଂ କରୁଛନ୍ତି ସବୁ। କିଏ ଚତୁର୍ମୁଖୀ, ଷଷ୍ଠମୁଖୀ, ଅଷ୍ଟମୁଖୀ, ଦଶମୁଖୀ, ବାରମୁଖୀ, ସବୁ ଅନେକ ଅନେକ ମୁଖୀ ବ୍ରହ୍ମା ମାନେ ସବୁ ପ୍ରକଟ ହେଉଛନ୍ତି। ଏ ଦେଖନ୍ତୁ, ପଛ ଫଟୋ ଦେଖୁଥିବେ କେତେ ବ୍ରହ୍ମା ମାନେ ସବୁ ପ୍ରକଟ ହେଉଛନ୍ତି। ସେତେବେଳେ ଭାବିଲେ, ଆରେ ମୋର ସ୍ଥିତି ଖୁବ ତୁଚ୍ଛ, ମୁଁ କେବଳ ଚତୁର୍ମୁଖୀ ବ୍ରହ୍ମା, ଇଏ ସବୁ ମୋଠୁ କାହାର ଛଅ ମୁଖୀ, କାହାର ଅଠମୁଖୀ, କାହାର ଦଶମୁଖୀ ବ୍ରହ୍ମା ସବୁ, କିଏ ଶତମୁଖୀ ବ୍ରହ୍ମା। ଭାବନ୍ତୁ, ବ୍ରହ୍ମାଜି ଚାରିଟି ମୁଣ୍ଡ ରଖି ଭଗବାନ ଜାଣିପାରୁନାହାନ୍ତି। ସବୁ ଅନନ୍ତ ଦେବ ଶତମୁଖରେ, ହଜାରେ ମୁଖରେ ଭଗବାନ ଗୁଣ କୀର୍ତ୍ତନ କରିବ, କହୁଛି ମତେ ଅକ୍ଷମ ହେଇଯାଉଛି, ମତେ ତଥାପି ମତେ ସନ୍ତୁଷ୍ଟ ଲାଗେ। ତାହେଲେ ଭାବନ୍ତୁ ଭଗବାନଙ୍କର ଗୁଣର ରସର ମହିମା କେତେ ପ୍ରବଳ। ଆମେ କହୁଥିଲୁ କିଭଳି ଭାବରେ ଭଗବାନଙ୍କର ସୁଗନ୍ଧ ପ୍ରତି ଆକର୍ଷିତ କାହିଁକି? ଆମେ ଦେଖିବା, ପାଞ୍ଚଟି ଉଦାହରଣ ଦେଖିବା। ଏଇ ଚତୁଷ୍କୁମାର ଏମାନେ ଜନ୍ମରୁ ଏ ବ୍ରହ୍ମାଙ୍କର ମାନସ ପୁତ୍ର। ଆଉ କଣ ଥିଲେ? ଏମାନେ ବ୍ରହ୍ମବାଦୀ ଥିଲେ। ତସ୍ୟାରବିନ୍ଦ ନୟନସ୍ୟ ପଦାରବିନ୍ଦ କିଜ୍ୱଲ୍ଲ କିସ୍ମୃତ ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତ ସ୍ୱବରୁଣ ଚକର ତେସା ସାକ୍ଷାମକକ୍ଷରଜ ସବୀତ ଚିନ୍ତ ତନ୍ମେ। କି ପ୍ରଭୁ ତସ୍ୟା, କି ଆପଣଙ୍କର ଅରବିନ୍ଦ ନୟନସ୍ୟ, ଏ ଆପଣଙ୍କର ଆଖି, ଆଉ କେମିତି ପଦାରବିନ୍ଦମ, ଏ ପାଦ ପଦ୍ମକୁ କେମିତି, ଏ ପାଦ ପଦ୍ମ ଭଗବାନ ପାଦରେ କଣ ଲେଖିଛି? ଇଏ ଆପଣଙ୍କର ଯୋଉ କଣ ଆମେ କହୁଛୁ କସ୍ତୁରୀ, ଆପଣଙ୍କର ଅଗୁରୁ, ତ ବିଭିନ୍ନ ପ୍ରକାର ତୁଳସୀ, କିଜ୍ୱଲ ମିଶ୍ରିତ ତୁଳସୀ ମକରନ୍ଦ ବାୟୁ। ଏ ଯୋଉ ଭଗବାନଙ୍କ ପାଦ ପଦ୍ମରେ ଯୋଉ ତୁଳସୀ ଅର୍ପଣ, ଯୋଉ ସୁଗନ୍ଧ, ତୁଳସୀ ସୁଗନ୍ଧ ବହି ଆସିଲା ବୈକୁଣ୍ଠ ର ଦ୍ୱାରରେ, ଏ ବ୍ରହ୍ମବାଦୀ ମାନେ ଛିଡା ହେଇଛନ୍ତି, ଯାଉଥିଲେ ସେପଟେ, କହିଲେ କି ସୁଗନ୍ଧ ଆସିଲା, କି ଜ୍ୱଲ କି ମିଶ୍ରିତ ତୁଳସୀ ମକରନ୍ଦ ବାୟୁ, ତୁଳସୀର ସୁଗନ୍ଧ ବାୟୁ କୋଉଠୁ ଆସୁଛି? ସେ ଧାବିତମାନ ହେଲେ ପ୍ରବେଶ କରିବା ପାଇଁ। ଆରେ ବାୟୁ କୋଉଠୁ ଆସୁଛି ଏ ସୁନ୍ଦର ବାୟୁ ଏତେ? ସେମାନେ ପ୍ରବେଶ କଲେ। ଅନ୍ତର୍ଗତ ସ୍ୱରବରେଣ ଚକରମ ତସାಂ, ତା ଭିତରେ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କାହିଁକି? ସେମାନେ ବ୍ରହ୍ମବାଦୀ ଥିଲେ, ନିର୍ବିଶେଷ ବ୍ରହ୍ମରେ ବିଶ୍ୱାସ କରୁଥିଲେ, ଯେ ଭଗବାନ ସାକାର ନିରାକାର ଉପରେ ବିଶ୍ୱାସ କରୁଥିଲେ। କିନ୍ତୁ କଣ ହେଲା? ଭଗବାନଙ୍କ ତାହେଲେ ଭାବନ୍ତୁ ଭଗବାନ ସୁନ୍ଦରତା କଣ କହିବା। ଭଗବାନଙ୍କର କେବଳ ଏ ପାଦ ପଦ୍ମର ଯୋଉ ତୁଳସୀ ମକରନ୍ଦ ବାୟୁ, ଏ ତୁଳସୀ ଯୋଉ ତାର ବାୟୁ ଯୋଉ ତାଙ୍କର କଣ ନାକରେ ପ୍ରବେଶ କରିଲା, ନାସିକା ରନ୍ଧ୍ରରେ ପ୍ରବେଶ କରିଲା ମାତ୍ରେ କଣ ହେଲା? ଅନ୍ତର୍ଗତ ସ୍ୱବିବରେଣ ଚକରମ ତେସାಂ। କେମିତି ହେଲା? ସେ ପାଗଳ ହେଇଗଲେ। ଚକରା ଇ ଚତୁଷ୍କୁମାର କେମିତି ପାଗଳ ହେଇଗଲେ? କଣ ପାଇଁ? ଶଙ୍କସ୍ୱମ, ଇ ତାଙ୍କର ମନ ପରିବର୍ତ୍ତନ ହେଇଗଲା। ଚିତ୍ତ ତନୁ, ତାଙ୍କର ମନ ଆଉ ଶରୀର ଦୁଇଟି ତୃପ୍ତି ପ୍ରାପ୍ତ ହେଇଗଲା। ଇ ଭଗବାନଙ୍କର ସୁନ୍ଦରତା ଭାବନ୍ତି, ଭଗବାନଙ୍କର ପାଦର କହୁଛି ଯେ ପାଦ ପାଇയ ରମା, କୋଉ ସୁନ୍ଦର ଭଗବାନଙ୍କ ଗୁଣ। ତାପରେ ଦେଖିବା ଆମେ କିଭଳି ଭାବରେ ଶୁକଦେବ ଗୋସ୍ୱାମୀ, ସିଏ ମଧ୍ୟ ଜଣେ ବ୍ରହ୍ମବାଦୀ ଥିଲେ। ଶୁକଦେବ ଗୋସ୍ୱାମୀ ଯେତେବେଳେ, କାହିଁକି ସିଏ ଏତେ ଏଇ ଭଗବାନଙ୍କର ସ୍ୱୟଂ ରାଧାରାଣୀଙ୍କର ତୋତା ଶୁକ ତ ମାତୃଗର୍ଭରୁ ଆସୁନାହାନ୍ତି, କହୁଛି ଇଏ ବାହାରକୁ ବାହାରିଲେ ମାୟା ଧରି ନେବ ମତେ। ସ୍ୱୟଂ କୃଷ୍ଣ ଆସି କହିଲେ ଠିକ, ତମେ ବାହାରକୁ ଆସ, ମାୟା ଧରିବନି। କିନ୍ତୁ ଜନ୍ମ ହେଇ କଣ କଲେ? ଧାବିତ ମାନ ତୁ ଦୌଡ଼ିଲେ। ଏପଟେ ପିତା ଦୌଡୁଛନ୍ତି, ହା ପୁତ୍ର ହା ପୁତ୍ର ହା ପୁତ୍ର କହି ଦୌଡୁଛନ୍ତି। ଦୌଡିଛନ୍ତି ପଛରେ ବ୍ୟାସଦେବ ପୁତ୍ର ଶୋକରେ ଦେଖିଲେ ପୁତ୍ର ଧରିବି କେମିତି? କହିଲେ ମୁଁ ଗଲେ ତ ଆସିବ ନା। ଗୋଟେ ମୁର୍ଗାରୀକୁ ଶିଖେଇ ପଠେଇଲେ, ତୁ ଯା ଏଇଟା ଗାଇବୁ, ସେ ଆସିଲେ ଦେବି। କଣ ସେ ଶିଖେଇଲେ? ଅହୋ ବକୀୟಂ ସ୍ତନ କାଲକୂଟಂ ଜିଜ୍ଞାସୟ ପଦ୍ୟପେୟସ ଦେବୀ ଲବ୍ଧେ ଗତିಂ ଧତ୍ତ ଉଚିତಂ ତତୋନ୍ୟାୟାମ କମ୍ବାଦୌ ଦୟାଲୁಂ ଶରଣಂ ବ୍ରଜିମ୍। ଓହୋ ବକୀୟಂ ସ୍ତନକାଲକୂଟମ, କି ସେଇ ବକାସୁରର ଯୋଉ ଭଉଣୀ ଯେ ନିଜର ସ୍ତନରେ କାଲକୂଟ ବିଷ ଲଗେଇକି ଆସିଲା, କି ଭଗବାନ ତାକୁ କଣ କଲେ? ଲବ୍ଧେ ଗତିମ ଧାତୁ ଉଚିତମ ତତୋ ନୟମ। ତା କୋଉ ସ୍ଥିତି ଦେଲେ? ଧାତ୍ରୀ। ସାତଟି ମା ଭିତରୁ ଗୋଟିଏ ମା ହଉଛି ଧାତ୍ରୀ, ଯେ ନର୍ସ। ତାର ସ୍ଥିତି କାହିଁକି? ସେ ମାର କାମ ପାଇଁ ଆସିଥିଲା, ସ୍ତନପାନ କରୁଥିଲା। କିନ୍ତୁ କଣ ପାଇଁ ସେ ଆସିଥିଲା? ଭଗବାନ ସ୍ତନ କାଳ କୂଟମ ବିଷ ଦବା ପାଇଁ। କମ୍ବା ଦୟାଲಂ ଶରଣಂ ବ୍ରଜମ୍ମା। ଆରେ ଏମିତି ଯେ ଭଗବାନ, ମୁଁ ତାଙ୍କର ଶରଣାପନ୍ନ ହବା ପାଇଁ ଚାହୁଁଛି। ଏ କଥା ଶୁଣି ଶୁକଦେବ ଗୋସ୍ୱାମୀ କହିଲେ, ତମେ କିଏ? ଆଉ ଟିକେ ଗାଅ, ଟିକେ ଗାଅ। ନା, ମୁଁ ତ ଏତିକି ଜାଣିଛି, ଆଉ ଜାଣିନି, ମାଲିକ ଏତିକି ଶିଖେଇଛି। ତ ତାହେଲେ କିଏ ଯିଏ ଶିଖେଇଛି? ସେ ନେଇ ଆସୁଛନ୍ତି ଶୁକଦେବ ଗୋସ୍ୱାମୀ ବ୍ୟାସଦେବ ପାଖକୁ। ସେଠି କହୁଛନ୍ତି, ପରିନିଷ୍ଠାପି ନିର୍ଗଣ୍ୟେ ଉତ୍ତମ ଶ୍ଲୋକ ଲୀଳୟା ଗୃହୀତ ଚେତସ ରାଜର୍ଷି ଆଖ୍ୟାନଂ ଅଧିଧୀତବାନ। କି ଦେଖ ହେ ରାଜା, ସେ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ପରୀକ୍ଷିତ ଦେଖ, ମୁଁ କେବଳ ଭଗବାନଙ୍କର ପରିନିଷ୍ଠିତୋପି ନିର୍ଗୁଣ୍ୟେ ଉତ୍ତମ ଶ୍ଲୋକ ଲୀଳୟା, ଏ ଭଗବାନ ଯୋଉ ଉତ୍ତମ ଶ୍ଲୋକ ତାଙ୍କ ବିଷୟରେ, ଉତ୍ତମ ଗୁଣବର୍ତ୍ତନୀ, ଏ ଭଗବାନ ଯୋଉ ଉତ୍ତମ ଶ୍ଲୋକ ତାଙ୍କରି କଣ ଉତ୍ତମ ଶ୍ଲୋକ ଲୀଳୟା, ତାଙ୍କ ଲୀଳା ବିଷୟ ଶ୍ରବଣ କରି କଣ ହେଲା? ଗୃହୀ ଚେତସ ରାଜର୍ଷି ଆଖ୍ୟାନମ ୟଦିଧୀତବାନ। ଏ ଭଗବାନଙ୍କର ଲୀଳାର ରସ ଆସ୍ୱାଦନ। ପୁଣି ଭଗବାନ କିଏ କହୁଛି? ଗୋପୀମାନେ କହୁଛନ୍ତି। ଏ ଗୋପୀମାନେ କଣ କହୁଛନ୍ତି? ବିକ୍ଷାଲଖାବୃତମୁଖಂ ତବ କୁଣ୍ଡଲଶ୍ରୀ ଗଣ୍ଡସ୍ଥଲଲଧର ସୁଧ ହସିତାବ ବାଲକಂ ଦତାଭୟಂ ଚ ଭୁଜଦଣ୍ଡ ଯୁଗಂ ବିଲକ୍ଷ୍ୟେ ବକ୍ଷ୍ୟେ ଶ୍ରୀକର୍ମଣಂ ଚ ଭାବମାଦାସ୍ୟ। ଗୋପୀମାନେ କହୁଛନ୍ତି କଣ? ହେ ପ୍ରଭୁ, ଆପଣଙ୍କର ଯୋଉ ସୁନ୍ଦରତାକୁ ବର୍ଣ୍ଣନା କରୁଛନ୍ତି ଗୋପୀମାନେ, କି ଆପଣଙ୍କର ଯୋଉ ଏଇ ସୁନ୍ଦର ବୀକ୍ଷ୍ୟ ଲାଲକା ମୁଖ୍ୟମ, କି ଆପଣଙ୍କ ଯୋଉ ସୁନ୍ଦର ଏଇ ଯୋଉ କଣ ଏ ଚୁଟି ଆଲକା, ଏ ସୁନ୍ଦର ଯୋଉ ମୁଡା ମୁଡା କୁଞ୍ଚ କୁଞ୍ଚ କେଶ, ଏ କଣ କରୁଛି? ମୁଖମ ତବ କୁଣ୍ଡଳ ଶ୍ରୀ, ଆଉ ଆପଣଙ୍କର ଏଇ କାନରେ ଯୋଉ ସୁନ୍ଦର କଣ ରହିଛି? କୁଣ୍ଡଳ ରହିଛି, ଆମକୁ ଏତେ ସୁନ୍ଦର ଲାଗୁଛି। ଆଉ କଣ କହୁଛନ୍ତି? ଶ୍ରୀ ଏତେ ସୁନ୍ଦର ଗଣ୍ଡସ୍ଥଲମ, ଏ ଆପଣଙ୍କ ଗାଲ, ଗଣ୍ଡସ୍ଥଲା ମାନେ ଏଇ ଗାଲ, ଆଉ କଣ ଅଧରମ, ଇଏ ଆପଣଙ୍କର ଯୋଉ ଓଠ ଏତେ ସୁନ୍ଦର, ଏତେ ଆକର୍ଷିତ ଆମକୁ କରୁଛି, ଏଥିରେ କଣ ମଧୁ ବାହାରୁଛି। ଆଉ କଣ ହସିତମ, ଆପଣ ଯୋଉ ହସୁଛନ୍ତି, ଅବଲୋକନମ, ଆପଣଙ୍କ ଯୋଉ ଦୃଷ୍ଟି ଆମ ଉପରେ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଆମେ କଣ କରୁଛୁ? ଅଭୟମ, ଆମେ ସେଥିରେ ନିର୍ଭୀକ ହେଇଯାଉଛୁ, ଭୟରୁ ମୁକ୍ତ ହେଇଯାଉଛୁ। କାହିଁକି? ଭୁଜଦଣ୍ଡ ୟୁଗମ, ଆପଣଙ୍କ ଯୋଉ ଦୁଇ ହସ୍ତ ଇଏ କଣ କରୁଛି? ଇ ଆପଣଙ୍କର ଯୋଉ ବକ୍ଷ ଶ୍ରୀଏ କର୍ମରେ ଚ ଭାବ ଦାସ୍ୟା, ଆମେ ଆପଣଙ୍କର ଜୀବନ ସାରା ଦାସୀ ହେବା ପାଇଁ ଚାହୁଁଛୁ। ଏ ଭଗବାନଙ୍କ ରୂପକୁ ଦେଖି ଭାବନ୍ତୁ, ଏ ଭଗବାନଙ୍କ ରୂପ ଦେଖି ଗୋପୀମାନେ ଆମେ ଆପଣଙ୍କର ଜୀବନ ଆଜ ଦାସୀ ହେବା ପାଇଁ ଚାହୁଁଛୁ, ଆମର ଦାସିତ୍ୱ ଭାବ ଧୀରେ ଦାସୀ ଭାବରେ ସ୍ୱୀକାର କରନ୍ତୁ। ଏ ଭଗବାନଙ୍କ ରୂପ ଦେଖି, ଏହାପରେ ଦେଖି ମାତା ରୁକ୍ମିଣୀ ଏ ଭଗବାନଙ୍କ ବିଷୟ ଶ୍ରବଣ କରି କଣ କହୁଛନ୍ତି? ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତಂ ତେ ନିର୍ବିଶ୍ୟ ଏକ କର୍ଣ୍ଣ ବିଗଣ୍ଡପାଂ ରୂପಂ ଦୃଶ୍ୟ ଦୁରସୀମତାଲିଖ ଲାଭ ତସ୍ୟାଚ୍ୟୁତ ତବ ସିତ ଚିନ୍ତାମ ପତ୍ରୟନ୍ତେ। ମାତା ରୁକ୍ମିଣୀ ଯେ କି ଭଗବାନ କଣ ଶୁଣିଛନ୍ତି? ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତಂ ତେ। ହେ ପ୍ରଭୁ, ମୁଁ ଆପଣ କଣ ଶୁଣିଛି? ଆପଣ ଗୁଣ ବିଷୟରେ। କାହିଁକି ଏ ସମଗ୍ର ବିଶ୍ୱ ଯେ କି ଭୁବନ ସୁନ୍ଦର, ତ୍ରିଭୁବନ କି ସୁନ୍ଦର ରହିଛନ୍ତି ସେ ଆପଣ। ଯେତେବେଳେ ସମୁଦ୍ର ମନ୍ଥନରୁ ମାତା ଲକ୍ଷ୍ମୀ ପ୍ରକଟ ହେଲେ, ପ୍ରକଟ ହେଲା ମାତ୍ରେ ସମସ୍ତ ଦେବତା ମାନେ ଅସୁର ମାନେ ଦେଖୁଛନ୍ତି, ଆରେ ଇଏ ପୁଷ୍ପମାଳା ମୋ ଗଳାରେ ଦେବେ। ସେ ଦେଖିଲେ, ଆରେ ସବୁଠୁ ସୁନ୍ଦର କିଏ ଏଠି? ଭୁବନ ସୁନ୍ଦର। ଆଉ କାହିଁକି କି ମୁଁ ଯେତେବେଳେ ଆପଣଙ୍କର ଲୀଳା କଣ କାରଣ ବିବ୍ରହା ମୁଁ ଯେତେବେଳେ ଶ୍ରବଣ କଲି, ଇଏ କଣ କଲା? ମୋର ପ୍ରତିଟି ମନରେ ଯେଉଁ ଆପଣଙ୍କ ପ୍ରତି ଯେଉଁ ଆସକ୍ତି, ମୋର ମନରେ ଯୋଉ ବିଭିନ୍ନ ଚିନ୍ତା ଥିଲା, କଣ ହେଲା? ମୋ ଦୂର ହେଇଗଲା। ଆଉ କଣ ହେଲା? ମୁଁ ଆପଣଙ୍କ ପ୍ରତି ଆସକ୍ତ ହେଇଗଲି ଆଉ ମୁଁ ଏତେ ନିର୍ଲଜ୍ଜ ହେଇଗଲି। ଚିତ୍ତମ, ମୋର ମନକୁ ମୁଁ ଆପଣଙ୍କୁ ଦେଇ ବସିଲି। କେମିତି? କେବଳ ଶ୍ରବଣ କରିଲା ମାତ୍ର। ଆଉ କଣ ହେଲା? ଅପତ୍ରନ୍ତେ, ମୁଁ ନିର୍ଲଜ୍ଜ ହେଇଗଲି ଆପଣଙ୍କ ଶ୍ରବଣ କରି। ଭାବନ୍ତୁ, ଏ ଭଗବାନଙ୍କ ଏ ଗୁଣ ଶ୍ରବଣ କରି। ଏଇ କଥା ପୁଣି ନାଗପତ୍ନୀ ମାନେ କହୁଛନ୍ତି, କସ୍ୟାନୁଭାବେଶ୍ୟ ନ ଦେହ ବିଦମହେ ତବଡାଘିରେ ସପାଧିକାରଃ ୟଦ୍ୟାପାଚୟା ଶିଲଧଚର ତପତ୍ୟେ ବିହାୟ କାମନ ସୁଚିରଧୃତୋବତଃ। ହେ ପ୍ରଭୁ, ଆମେ ଭାବୁଛୁ କି ଯୋଉ ଆପଣଙ୍କ ପାଦକୁ ସ୍ପର୍ଶ କରିବା ପାଇଁ ଆଚରେତ ମାତା ଲକ୍ଷ୍ମୀ ସ୍ୱୟଂ ତପଃ ଚିରମ, ଏ ପର୍ଯ୍ୟନ୍ତ ତପସ୍ୟା କରୁଛନ୍ତି। ବୃନ୍ଦାବନ ଏବେ ବି ମାତା ବେଲବନରେ ମାତା ଲକ୍ଷ୍ମୀ ତପସ୍ୟା କରୁଛନ୍ତି କୃଷ୍ଣଙ୍କର ଲୀଳାର ପ୍ରବେଶ ସ୍ପର୍ଶ କରିବା ପାଇଁ। ୟଦ୍ ବାଞ୍ଛୟା ଶ୍ରୀ ଲୀଳୟା ଚରତପେ, ଏ ପର୍ଯ୍ୟନ୍ତ ତପସ୍ୟା କାହିଁକି ଆପଣ ସେ ୟଦ୍ ବାଞ୍ଛଇ, ତାଙ୍କ ମନରେ ଯୋଉ ଇଚ୍ଛା ରହିଛି, କଣ ପାଇଁ କି ଆପଣଙ୍କୁ ସ୍ପର୍ଶ କରିବା ପାଇଁ। କିନ୍ତୁ ଆମର ସ୍ୱାମୀ କାଳିଆର କି ସୌଭାଗ୍ୟ, ସେ କଣ ସୌଭାଗ୍ୟ କରୁଛି ଆପଣଙ୍କ ପାଦ ପଦ୍ମ ତାକୁ ସ୍ପର୍ଶ କରୁଛି। ଇଏ ହଉଛି ଭଗବାନଙ୍କ ଅହେତୁକୀ କୃପା ଜୀବ ପ୍ରତି। ଇଏ ଭଗବାନଙ୍କ ଆକୃଷ୍ଟ, ଆମେ ଏ ଭଗବାନ ପ୍ରତି ହେବା। ତାପରେ ଦେଖନ୍ତୁ ମହାପ୍ରଭୁଙ୍କର ପକ୍ଷୀ ମୃଗ ବୃକ୍ଷଲତେ ଚେତନ ଚେତନ ପ୍ରେମ ମତେ କରି ଆକର୍ଷୟ କୃଷ୍ଣ ଗୁଣ। ଏ କୃଷ୍ଣ ଗୁଣ କେମିତି? ପକ୍ଷୀ ମୃଗ ବୃକ୍ଷ ଲତା ପ୍ରତିଟି ଜୀବକୁ ଚେତନ ଅଚେତନ ପ୍ରେମ ମତ କରି ଆକର୍ଷୟ କୃଷ୍ଣ ଗୁଣ। ଏ କୃଷ୍ଣଙ୍କର ଗୁଣ କେମିତି ସମସ୍ତଙ୍କୁ ଏ ପ୍ରେମ ରୂପୀ ସେଥିରେ ଆମକୁ ବାନ୍ଧି ରଖିଛି, ଆକର୍ଷଣ କରି ରଖିଛି। ଏ ହଉଛି କୃଷ୍ଣଙ୍କର ମଧୁରତା। ଏ ମଧୁର ପ୍ରତି ଯଦି ଜୀବନରେ ଆସକ୍ତ ନ ହେଲା ଜୀବ, ତାହେଲେ କଣ ହବ? ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ନାୟକ ଶିରୋମଣି, ନାୟିକା ଶିରୋମଣି ରାଧା ଠାକୁରାଣୀ। କି ଯେମିତି ଇଏ ସଂସାରେ ବ୍ୟକ୍ତି ପିକ୍ଚର ଦେଖିବା ପାଇଁ ଯାଉଛି ଥିଏଟରକୁ, କାହା ପ୍ରତି ଆକୃଷ୍ଟ ହଉଛି? ହିରୋ ହିରୋଇନ ପ୍ରତି ନା। ଆମେ କାହା ପ୍ରତି ଆକୃଷ୍ଟ ହବା ଦରକାର? ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ନାୟକ ଶିରୋମଣି, ଯେତେ ନାୟକ ରହିଛି ତାଙ୍କର ଶିରୋମଣି, ତାଙ୍କ ପ୍ରତି ଆକୃଷ୍ଟ ହବା ଦରକାର ମନ। ଆଉ ନାୟିକା କିଏ?
ନାୟିକା ଶିରୋମଣି ରାଧା ଠାକୁର। ସେଇଥିପାଇଁ ଆମର ମନ, ଆମର ଚିତ୍ତ ଏ ଭଗବାନଙ୍କ ପ୍ରତି ଆକୃଷ୍ଟ ହେବା ଦରକାର। ଭଗବାନଙ୍କର ଯୋଉ ସୁନ୍ଦର ରୂପ ପ୍ରତି, ସୁନ୍ଦର ଲାବଣ୍ୟ ରୂପ ପ୍ରତି ଯଦି ଆକୃଷ୍ଟ ନ ହଉଛି କାହିଁକି? ଭାବନ୍ତୁ, ପଶୁ ପକ୍ଷୀ ଝୁରେ ମହାପ୍ରଭୁଙ୍କ ସଙ୍ଗ ପାଇବା ପାଇଁ। ମାତା ରୁକ୍ମିଣୀ ଆଜି କେବଳ ଶ୍ରବଣ ମାତ୍ରେଣ ଆଜି କଣ ହେଇଛି ହୃଦୟରେ ଲାଳସା ଜନ୍ମୁଛି, କୃଷ୍ଣ ଯଦି ମୁଁ କୃଷ୍ଣଙ୍କୁ ନ ପାଇବି ତାହେଲେ ଏଇ ଜୀବନରେ ମୁଁ କାହାକୁ ପାଇବାର ଇଚ୍ଛା ନାହିଁ। ତାହେଲେ କୃଷ୍ଣ କେତେ ଆକୃଷ୍ଟ। କଣ ହଉଛି? ଭୁବନ ସୁନ୍ଦର। ହେ ପ୍ରଭୁ, ଆପଣ କେବଳ ସୁନ୍ଦର ନୁହନ୍ତି, ଦେଖି ନାହାନ୍ତି। ବର୍ତ୍ତମାନ ତ ଭିଡିଓ କଲ କରି ଦେଖି ନଉଛୁ, କିନ୍ତୁ କଣ କହୁଛନ୍ତି? ଭୁବନ ସୁନ୍ଦର। ହେ ପ୍ରଭୁ, ଆପଣଙ୍କ ସୁନ୍ଦରତା, ଆପଣ ସମସ୍ତେ ତ୍ରିଭୁବନରେ ଆପଣ ସୁନ୍ଦର କେହି ନାହାନ୍ତି। ସେଇ ଭଗବାନଙ୍କର ବିଶେଷ ଲୀଳା ଆମେ ବିଶେଷ କରି ଆମେ ସମସ୍ତେ ଆଗାମୀ କିଛି ଦିନ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଆମେ ସମସ୍ତେ ଚେଷ୍ଟା କରିବା ଶ୍ରବଣ କରିବା ପାଇଁ। ପ୍ରତିଦିନ କିଛି କିଛି ଭଗବାନଙ୍କ ଲୀଳା ଆମେ ସମସ୍ତେ ଚେଷ୍ଟା କରିବୁ କେମିତି ଭଗବାନଙ୍କ ଲୀଳା ପ୍ରତି, ଭଗବାନଙ୍କ ନାମ ପ୍ରତି ଆମର କଣ ହଉ, ରୁଚି ଜାତ। ଠିକ ଅଛି, କାହାର କିଛି ପ୍ରଶ୍ନ ଥାଏ ତାହେଲେ କିଛି ଟୀକା ଟିପ୍ପଣୀ ଥାଏ ଦେଇପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ରାମ ହରେ ହରେ।
ହରେ କୃଷ୍ଣ। ବହୁତ ସୁନ୍ଦର ପ୍ରଭୁଜୀ, ବହୁତ।